ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋତେ ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇଗଲିଣି। ସକାଳ ଟାଇମ୍ ହେଲାଣି 9:15। ଆଉ ଆଜି ଭାବିଲି ସକାଳୁ ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି, ତେଣୁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୁଁ ଗୋଟେ ଜାଗା ଯାଉଛି। ଆଉ କ'ଣ ପାଇଁ ଯାଉଛି ଆଉ କେଉଁଠିକୁ ଯାଉଛି, ଆପଣମାନେ ଭିଡ଼ିଓଟି ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ମୁଁ ଏତିକି କହି ରଖିବି ଫ୍ରେଣ୍ଡସ୍, ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିବେ, ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗକୁ ନେବା। ଆମେ ଏବେ ରେଡ଼ି ହେଇକି ବାହାରି ଆସିଲୁଣି। ଏଇଠି ମୋ ସାଙ୍ଗମାନେ ବସିଛନ୍ତି। ଇଏ ହେଉଛି ସୁମିତ୍ରା, ହାଇ କରବେ।
ହାଏ।
ଇଏ ମାମା, ସିଏ ହେଉଛି ଚନ୍ଦ୍ରମା। ଆଉ ଏଇ ଆଗ ପଟେ ବସିଛି ଜଣେ ଅଜୟ, ଆଉ ପଛପଟେ ସୁମିତ୍ରାର ଭାଇ ମନୋଜ।
ହାଇ ବୋଲୋ।
ଯିଏ ଗାଡ଼ି ଚଲାଉଛନ୍ତି ସିଏ ହେଉଛି ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, ହାଇ କର। ଏବେ ଭୋକ ଲାଗୁଛି ସମସ୍ତଙ୍କୁ ଟିକେ।
ବହୁତ ଭୋକ ଲାଗୁଛି।
ପାର୍ଲରରେ ଠିଆ ହବ। ବହୁତ ଭୋକ ଲାଗୁଛି, ଭୋକ ଲାଗୁଛି। सब कोई ठीक लग रहे हैं। और ये है ओमफेड पार्लर। ये ଏଇଟା ମୁଁ ହଉଛି।
इसके दो सीन निकले हैं।
ଭେଲପୁରୀ ଚାଟ୍ ଖାଉଛୁ ଏବେ ଆମେ। ସୁମିତ୍ରା, ତୁ କ'ଣ ଖାଉଛୁ?
भेलपुरी चाट।
ଚନ୍ଦ୍ରମା, ତୁ କ'ଣ ଖାଉଛୁ? ତୁ କ'ଣ ପିଉଛୁ?
ସିଆଡ଼େ ସବୁ ଓମଫେଡ଼, ସବୁ ଓମଫେଡ଼ ବାଲା ଆଉ ଆମେ ସବୁ ଭେଲପୁରୀ ବାଲା। ତ ଫ୍ରେଣ୍ଡସ୍, ଆମେ ଖାଇସାରିବା ପରେ ପୁଣି ତୃପ୍ତି ସଫାରି ଅଭିମୁଖେ ବାହାରି ପଡ଼ିଲୁ। ରାସ୍ତାରେ ଯାଉ ଯାଉ ବର ଗାଡ଼ିକୁ ପାଇଲୁ। ପାଇକି ବହୁତ ଖୁସି ଲାଗିଲା। ତାର ପଛେ ପଛେ ଆମେ ସବୁ ଯାଉଥିଲୁ। ପୁଣି ଏବେ ଦେଖିବେ ଆପଣମାନେ ତାର କାର୍ର ଆଗ ଭ୍ୟୁଟା ମୁଁ ଭିଡ଼ିଓ କରିଛି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ସଜେଇଛି, ସୁନ୍ଦର ଲାଗୁଛି କାର୍ର ଡେକୋରେସନ୍। ଏଇଠି ରେଡ଼ି ହେଇକି ବସିଛି।
ହାଇ କର।
ହାଇ କର। ଏଇଠି ଅଛୁ ସମସ୍ତେ। ଏପଟେ ବର ରେଡ଼ି ହେଇକି ବସିଛି।
ଓ ବାବା, ବର ବନ୍ଦ କର।
ଚାଲ, ସମସ୍ତେ ଯାଅ, ଫଟୋ ଉଠେଇଦବ ସବୁ, ଯାଅ ଭାଇ, ଯାଅ।
ଦୁଲ୍ହନ। ଆମେ ଏବେ ଖାଇସାରିଲୁଣି। ଖାଇକି ଏବେ ବାହାରୁଛୁ, ଲେଟ୍ ହେଇଗଲାଣି। ସାଜସଜା ଦୁଲ୍ହନକୁ ଦେଖିକି ଆସିଲୁଣି। ଆମେ ଟିକେ ବୁଲାବୁଲି କରିଦେଇକି ସାଙ୍ଗେ ସାଙ୍ଗେ ବାହାରି ଯିବୁ ଘରକୁ, ନହେଲେ ରାତି ହେଇଯିବ। ଏମିତିରେ ବି ତ ସନ୍ଧ୍ୟା ଶୀଘ୍ର ହେଉଛି, ଶୀଘ୍ର ହେଇଯିବ ଆଉ। ତ ସେଇଥିପାଇଁ ଆମେ ଶୀଘ୍ର ଶୀଘ୍ର ଟିକେ ବୁଲାବୁଲି କରିଦେଇକି ପଳେଇବୁ ଏବେ। ଏମିତି ଏଠି ପାର୍କର ବି ସୁବିଧା ଅଛି। ବହୁତ ସୁନ୍ଦର, ୟାର ନଜାରା ବହୁତ ସୁନ୍ଦର ଲାଗୁଛି। ଆହୁରି ବି ବହୁତ ଭିତରେ ଭିତରେ ଆହୁରି ଅଛି, କିନ୍ତୁ ଏବେ ସମୟ ନାହିଁ ବୋଲି ଆମେ ଯାଇପାରୁନୁ। ତାର ସାମ୍ନାର ନଜାରା କିଛି ଏମିତି ଥିଲା। ସେଠି ଆମେ ଖାଇସାରିବା ପରେ ତାଙ୍କର ବାହାଘର ଷ୍ଟାର୍ଟ ହେଲା। ତାପରେ ଆମେ ବାହାରି ଆସିଲୁ ଘରକୁ।
ଅଧା ରାସ୍ତା ହେଇସାରିବା ପରେ ମୁଁ ଏବେ ଭିଡ଼ିଓ କରିଛି ଆଉ ସାଙ୍ଗମାନଙ୍କୁ ପଚାରୁଛି କେମିତି ଲାଗିଲା। ସମସ୍ତେ କହୁଛନ୍ତି ବହୁତ ଭଲ ଲାଗିଲା ବୋଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଇ, ଜୟ ଜଗନ୍ନାଥ।